ନିଜ ଘରର ଘରଣୀ ଭୂତ ଭୂତ କହି ନିଜ ଦେହକୁ କିଣି ଦେବେ। ତୁ ବୁଝିଯା ରେ ମଣିଷ, ତୁ ବୁଝିଯା। ବିନା ଅନୁମତିରେ ଶବଦାହ କରାଯାଇପାରିବନି। ଏଠିକି ଶବ ଆଣିବା ଦାୟିତ୍ୱ ହଉଛି ତମମାନଙ୍କର, ଆଉ ଶବକୁ ଦାହ କରିବା ହଉଛି ମୋ ବେଉସା। ଆଶ୍ଚର୍ଯ୍ୟ, ମାତ୍ର 2 ଜଣ! ଏ ଦେଶରେ 130 କୋଟି ଉର୍ଦ୍ଧ୍ୱ ଜନତା ଥିଲାବେଳେ ଶବକୁ କାନ୍ଧରେ କାନ୍ଧେଇବା ପାଇଁ ମାତ୍ର 2 ଜଣ।
ଦେଖ ଲୋକଟା ରାସ୍ତା କରେ ମରିକି ପଡ଼ିଥିଲା। କେହି ତାକୁ ଉଠେଇବାକୁ ଆସିନଥିଲେ। ବହୁତ କଷ୍ଟରେ ଆମେ ତାକୁ ଏଠିକି ନେଇକି ଆସିଛୁ। ତମେ ପୋଡ଼ିବାକୁ ମନା କରୁଛ। କିଏ ତମେ?
ତାମାନେ ତମେ ପୋଡ଼ିଦବ ନା କଣ?
ଆମେ ସମସ୍ତେ ଏଠି ଶବ ଆଣିବା କରୁଛନ୍ତି, ତମେ ମନା କରିବାକୁ କିଏ?
ପାପର ପୁରାଣରେ ଆଲୋକର, ପାପର ପୁରାଣରେ ଧର୍ମର ଆଲୋକ ଜଳାଉ, ପାପର ପୁରାଣରେ ଧର୍ମର ଆଲୋକ ଜଳାଉଥିବା ଶବ, ଲକ୍ଷେ ଯନ୍ତ୍ରଣାର ଶବ୍ଦରେ ଲେଖା ହେଇଥିବା କାହାଣୀର ଶେଷ ପୃଷ୍ଠା ଯବନିକା ଲେଖୁଥିବା ଅକ୍ଷର।
ପାପର ପୁରାଣରେ ଧର୍ମର ଆଲୋକ ଲକ୍ଷେ ଯନ୍ତ୍ରଣା
ଆଉ ଏ ଦୁନିଆ କହିବ, ମଶାଣିରେ ଶବ ପୋଡୁଥିବା ଚଣ୍ଡାଳ।
ମଶାଣିରେ ଶବ ପୋଡୁଥିବା ଚାଣ୍ଡାଳେ? ଆରେ, ନାରୀର ପ୍ରଗତି ଦେଶର ପ୍ରଗତି। ହଉ, ଠିକ ଅଛି, ଏନେ 10,000 ଟଙ୍କା। ଆମକୁ ଆମ ପୁଣ୍ୟ କାମ କରିବାକୁ ଦେ।
ଏଇ ଗୋଟେ ଶବ ଦାହ କରିବାକୁ 10,000 ଟଙ୍କା?
ୟେସ୍, 10,000 ଟଙ୍କା।
ତାହେଲେ ମୁଁ କହିବି ତମେ ମତେ ଲାଞ୍ଚ ଦଉଛ। ଲାଞ୍ଚ କେବଳ ନିଅନ୍ତି ଉପର ଅଫିସର ମାନେ, ଲାଞ୍ଚ କେବଳ ନିଅନ୍ତି ନେତା ମନ୍ତ୍ରୀ ମାନେ। ହେଲେ ମଶାଣିରେ ଶବ ପୋଡୁଥିବା ଚଣ୍ଡାଳ ମାନେ ଲାଞ୍ଚ ନିଅନ୍ତିନି ବାବୁ।
ତାହେଲେ ଠିକ। କାହିଁ ଆଡୁ ସିଆଡୁ ଏମିତି ଗପୁଛୁ? ଡେଡ୍ ବଡି ନେଇ ଶୀଘ୍ର ପୋଡ଼ି ଦଉନୁ।
ସେଥିପାଇଁ ମତେ ସରକାର ଦରମା ଦଉଛନ୍ତି।
ତାହେଲେ ଠିକ ଅଛି, ଡେଡ୍ ବଡିଟାକୁ ନେଇ ପୋଡ଼ି ଦେ।
ତାହେଲେ ଡେଡ୍ ବଡିର ମେଡିକାଲ ରିପୋର୍ଟ ଦେଖ।
ସେଇଟା ମୋ ପାଖରେ ନାହିଁ।
ଓ ବାବୁ, ଏ ଲୋକଟିକୁ ତମେ ମର୍ଡର କରିନ ତ?
ମାନେ?
ଏ ବାବୁ, ଏ ଲୋକଟାକୁ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ?
ଏ ବାବୁ, ତମେ ଏ ଲୋକଟାକୁ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ? ଏ ବାବୁ, ତମେ ଏ ଲୋକଟାକୁ ପୋଡ଼ି ଦେଇକି ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ?
ଚାହୁନ ସେ ରେଞ୍ଜରେ ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ?
ଏ ବାବୁ, ତମେ ଏ ଲୋକଟାକୁ ମର୍ଡର କରିନ ତ?
ପ୍ରମାଣ ମାରିକି ପ୍ରମାଣ ନଷ୍ଟ କରିବାକୁ ଚାହୁଁନ? ପୋଡ଼ି ପୋଡ଼ି କଣ ଅଛି?
ତମେ ମତେ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବାକୁ
ସେଇଟା ପୋଡ଼ି, ଏ ଲୋକଟାକୁ ପୋଡ଼ି ଦେଇ
ଏ ବାବୁ, ତମେ ସେ ଲୋକଟାକୁ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ?
ଏ!
ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ?
ଏ ବାବୁ।
Rupees 20 received on PhonePe.
ନାଇଁ ନାଇଁ, ଏଇଟା ତୁ ଧରିକି ଠେଲିଲା ପରେ ଏ ଟୋକି କହିଲେ ମୁଁ ସେ ଡାଇଲଗଟା କହୁଛି ନା।
ହଁ, ଏ ଟୋକି ତ ଠେଲି ଦେଇକି ତ ଡାଇଲଗ କହିବ ଏ ବାବୁ ଆଉ।
ଏ ଲୋକଟାକୁ ପୋଡ଼ି ଦେଇକି ତମେ ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ?
ଏ
ସେଇଟା ଏ ଟୋକିଟା ନ କହିଲେ ମୁଁ କେମିତି ସେ ଯୋଉ ଟୋକିର
ଏ ନାଇଁ ତ ଆଉ ଥରେ ଟୋକି କହିଲେ ସେ ଏ ଟୋକି।
ହଁ, ସେଇଟା।
ତାପରେ ଏ ବାବୁ, ତମେ ଠେଲୁନ, ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ?
ଏ ଲୋକଟାକୁ ପୋଡ଼ି ଦେଇ ତମେ ପ୍ରମାଣ ନଷ୍ଟ କରିବାକୁ ଚାହୁଁନ?
ଏ!
ଏ ଟୋକି ମୁହଁରେ।
କୁହ ବାବୁ, ସେ ଶବଟା କାହାର? କୋଉ ନେତା ମନ୍ତ୍ରୀର ନା କୋଉ ବିରୋଧୀ ସଦସ୍ୟର ନା କୋଉ ସଚୋଟ ସାମ୍ବାଦିକର ନା କୋଉ ବଡ ଲୋକ ଝିଅକୁ ବାହା ହେଇଥିବା ଗରିବ ପ୍ରେମିକର? କୁହ ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅ।
ତୁ ମତେ ପ୍ରଶ୍ନ ପଚାରୁଛୁ? ଜାଣିଛୁ ମୁଁ କିଏ?
ମୁଁ ତମ ପରିଚୟ ପଚାରିନି ବାବୁ।
ମୁଁ ତମ ପରିଚୟ ପଚାରିନି ବାବୁ, ମୁଁ ପଚାରୁଛି ଏ ଶବର ପରିଚୟ।
ଆରେ ଭାଇ କହିଲେ ପରା, ଏ ଲୋକଟା ରାସ୍ତା କଡ଼ରେ ପଡ଼ିଥିଲା, ତାକୁ ଉଠେଇ ଆଣିଛନ୍ତି। ମହାନ ଲୋକ ମହାନ କାମ କରିବାକୁ ଏଠିକି ନେଇ ଆସିଛନ୍ତି।
ଚାଲ ତ କଣ? ଚାଲୁ ଚାଲୁ ଏ ମୁଁ ତମ ପ୍ରଶ୍ନ ପରିଚୟ ପଚାରିନି ବାବୁ।
ମୁଁ ତମ ପରିଚୟ ପଚାରିନି ବାବୁ, ମୁଁ ପଚାରୁଛି ଏ ଶବଟାର ପରିଚୟ।
ଭାଇ କହିଲେ ପରା, ଏ ଲୋକଟା ରାସ୍ତା କଡ଼ରେ ପଡ଼ିଥିଲା, ତାକୁ ଉଠେଇ ଆଣିଛନ୍ତି। ମହାନ ଲୋକ ମହାନ କାମ କରିବା ପାଇଁ ଏଠିକି ନେଇ ଆସିଛନ୍ତି।
ସେଥିପାଇଁ ପୋଲିସର ପରମିଶନ ଦରକାର।
ନହେଲେ?
ତା ନହେଲେ?
ନହେଲେ।